ଇଡି ବଦଳାଇ ଦେଲା ଭଣ୍ଡାରିପୋଖରୀ ରାଜନୀତି ଅଙ୍କ। ଆଶା ଆଶଙ୍କାରେ ଭଣ୍ଡାରିପୋଖରୀ ବିଜେଡି ରାଜନୀତି। ନିର୍ବାଚନ ଆଉ ଅଳ୍ପ ଦିନ ଥିବାବେଳେ ପ୍ରଫୁଲ୍ଲ ସାମଲ ଓ ତାଙ୍କ ପରିବାରର ରାଜନୀତିକ ଭବିଷ୍ୟତ କ'ଣ ହେବ, ତାହାକୁ ନେଇ ଅନେକ ପ୍ରଶ୍ନ ଠିଆ ହୋଇଛି। 2 ମାସ ପୂର୍ବରୁ ଭଣ୍ଡାରିପୋଖରୀ ରାଜନୀତିରେ ବିଜୁ ଜନତା ଦଳ ପ୍ରାର୍ଥୀ ପାଇଁ ସବୁଠାରୁ ଆଗରେ ଥିବା ପ୍ରଫୁଲ୍ଲ ସାମଲ ନିଜେ ନ ଲଢ଼ି ପୁଅ ପ୍ରୟାସକାନ୍ତିଙ୍କ ପାଇଁ ଗୋଟି ଚାଳନା କରୁଥିଲେ। କିନ୍ତୁ ବାପ ପୁଅଙ୍କ ଆଶାରେ ଇଡି ପାଣି ପୁରାଇ ଦେଇଛି, ଯାହା ଭଣ୍ଡାରିପୋଖରୀ ରାଜନୀତିକ ସମୀକରଣ ବଦଳାଇ ଦେଇଛି। 1990 ଦଶକରୁ ସକ୍ରିୟ ରାଜନୀତିରେ ପାଦ ଥାପିଥିଲେ ପ୍ରଫୁଲ୍ଲ ସାମଲ। ଦୀର୍ଘ 45 ବର୍ଷର ରାଜନୀତିକ ଜୀବନରେ ଭଦ୍ରକରୁ ଦୁଇଥର ଓ ଭଣ୍ଡାରିପୋଖରୀରୁ ତିନିଥର ସେ ବିଧାୟକ ହୋଇଛନ୍ତି। ବୟସାଧିକ୍ୟ କାରଣରୁ ସେ ଆଗାମୀ ନିର୍ବାଚନ ନ ଲଢ଼ିବାକୁ ଏକ ରକମ ମନ ସ୍ଥିର କରିସାରିଥିଲେ। ତାଙ୍କ ସ୍ଥାନରେ ବଡ଼ ପୁଅ ପ୍ରୟାସକାନ୍ତିଙ୍କୁ ପ୍ରାର୍ଥୀ କରିବାକୁ ସେ ଚାହୁଁଥିଲେ। ତେବେ ଇଡି ମାମଲାରେ ଛନ୍ଦି ହୋଇଯିବା ପରେ ଉଭୟଙ୍କ ରାଜନୀତିକ ଭାଗ୍ୟ ଏବେ ସୂତା ଖିଅରେ ଝୁଲୁଛି। ସେପଟେ ଭେଟେରାନ ନିରଞ୍ଜନ ପଟ୍ଟନାୟକ କଂଗ୍ରେସର ମଙ୍ଗ ଧରିଛନ୍ତି। ଅପରପକ୍ଷରେ ଟିକେଟ୍ ପାଇଁ ବିଜେପିର ତିନି ଜଣ ନେତାଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। ବାରମ୍ବାର ପରାଜିତ ହେଉଥିବା ବଦ୍ରିନାରାୟଣ ଧଳ, ବରିଷ୍ଠ ବିଜେପି ନେତା ପଞ୍ଚାନନ ରାଉତ ଓ ନୂଆ କରି ପଦ୍ମଫୁଲ କ୍ୟାମ୍ପକୁ ଯାଇଥିବା ସୁଧାଂଶୁ ନାୟକଙ୍କ ମଧ୍ୟରେ ଟିକେଟକୁ ନେଇ ଟଣା ଓଟରା ଚାଲିଛି, ଯାହାକି ଏବେ ବିଜେପି ପାଇଁ ଚିନ୍ତାର କାରଣ ପାଲଟିଛି। ଏସବୁ ରାଜନୀତିକ ଅଙ୍କ ଭିତରେ ବିଜେଡି ଟିକେଟ ଉପରେ ସମସ୍ତଙ୍କର ନଜର ରହିଛି। ଏକଦା ଭଣ୍ଡାରିପୋଖରୀ ଟିକେଟ ରେସ୍ରେ ଆଗରେ ଥିଲେ ପ୍ରଫୁଲ୍ଲ ସାମଲ ଓ ଦୁଇ ପୁଅ ପ୍ରୟାସକାନ୍ତି ଓ ପ୍ରଣତିକାନ୍ତି। କିନ୍ତୁ ଇଡି ଜାଲରେ ଛନ୍ଦି ହେବା ପରେ ଦଳ ତାଙ୍କୁ ଆଉ ଗୁରୁତ୍ୱ ଦେଉନଥିବା ନିକଟରେ ହୋଇଥିବା ନୂଆ ଓ କାର୍ଯ୍ୟକ୍ରମରୁ ସ୍ପଷ୍ଟ ହୋଇଯାଇଛି। ଫଳରେ ସେମାନେ ଏବେ ବ୍ୟାକଫୁଟକୁ ଚାଲି ଯାଇଥିବା ଚର୍ଚ୍ଚା ହେଉଛି। ଏବେ ଭଣ୍ଡାରିପୋଖରୀ ଲଢ଼େଇ ପାଇଁ ବିଜୁ ଜନତା ଦଳ ଭାବମୂର୍ତ୍ତି, ସଂଗଠନ ସହ ଜଡ଼ିତ ଥିବା ନୂଆ ମୁହଁକୁ ଖୋଜିବା ଆରମ୍ଭ କରିଛି। ଏଭଳି କ୍ଷେତ୍ରରେ ପ୍ରମୁଖ ଦାବିଦାର ଭାବେ ଧାମନଗର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଅଶୋକ ନାୟକ ଓ ଯୁବ ନେତା ପାର୍ଥ ସାରଥୀ ମୁଦୁଲିଙ୍କ ନାମରେ ଚର୍ଚ୍ଚା ରହିଛି। ଅପରପକ୍ଷରେ କଂଗ୍ରେସରୁ ଆସି ବିଜେଡିରେ ମିଶିଥିବା ସୁଜାତା ଜେନା ବର୍ତ୍ତମାନ ଦ୍ୱନ୍ଦ୍ୱରେ ଥିବା କୁହାଯାଉଛି। ସେହିପରି ପୂର୍ବତନ ବିଧାୟକ ଯୁଗଳ କିଶୋରଙ୍କ ପୁଅ ଅସିତ ପଟ୍ଟନାୟକଙ୍କ ଏବଂ ଭଦ୍ରକ ବ୍ଲକ ଚେୟାରମ୍ୟାନ ଗୁଲମୁଖୀ ହବିବ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଭଦ୍ରକରେ ଅତିଷ୍ଠ କରିସାରିଲେଣି। ତେଣୁ ସେ ଗଳା ବାଟ ଦେଇ ଭଣ୍ଡାରିପୋଖରୀ ପାଇଁ ଲବି ଆରମ୍ଭ କରିଦେଇଛନ୍ତି। ତେବେ ତାଙ୍କ ରାସ୍ତା ଏତେ ସହଜ ହେବ ନାହିଁ। ଯଦି ଏଭଳି ହୁଏ, ତେବେ ଭଣ୍ଡାରିପୋଖରୀରେ ବିଜେଡିର ସ୍ଥିତି ଟଳମଳ ହୋଇଯିବାର ଆଶଙ୍କା ରହିଛି। ଅପରପକ୍ଷରେ ରାଜ୍ୟରେ ଯେଉଁ ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା ଜୋର ଧରିଛି, ଯଦି ଏହା ସତ ହୁଏ, ତେବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଭଣ୍ଡାରିପୋଖରୀ କିମ୍ବା ଚାନ୍ଦବାଲି ପାଇଁ ଦାବି କରିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଅଳ୍ପ କିଛି ଦିନ ମଧ୍ୟରେ ସମସ୍ତ ଚିତ୍ର ସ୍ପଷ୍ଟ ହୋଇଯିବା ନେଇ ରାଜନୈତିକ ବିଶେଷଜ୍ଞ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ।
ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।